ଆଜି ଲୋକେ ପୁଷପୁନି ମନାଉଥିବା ବେଳେ କିଛି ଲୋକଙ୍କ ପାଇଁ ଆଜିର ଦିନ ଏକ ଅଘଟଣର ଦିନ ପାଲଟିଛି। ଗୁଞ୍ଜିତରା ଗ୍ରାମର ନରିନ ଘିବେଲା ଏକ ପଲସର ବାଇକ୍‌ରେ ଯାଉଥିବା ବେଳେ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ସାମ୍ନାରେ ଦୁର୍ଘଟଣା ଘଟିଥିଲା। ସେଠାରୁ ଗୁରୁତର ଅବସ୍ଥାରେ ନରିନଙ୍କୁ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଟିଟିଲାଗଡ଼ରୁ ବେଲଗାଁ ଯିବା ରାସ୍ତାର ଝାଡ଼ଦେବନ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ସାଇକେଲ ଆରୋହୀ ଦୁର୍ଘଟଣାର ଶିକାର ହୋଇଛନ୍ତି। ସେ ଭିତରୁ ଫକୀର ମାଝୀଙ୍କ ଗୋଟିଏ ଗୋଡ଼, ଗୋଟିଏ ହାତ ଭାଙ୍ଗିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କ ସହ ଥିବା ବାଳକୃଷ୍ଣ ଭୋଇଙ୍କ ଛାତିରେ ମାଡ଼ ହୋଇଥିବା ସୂଚନା ମିଳିଛି। ଉଭୟ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।